Hello everyone, I hope ସମସ୍ତେ ଭଲ ଥିବେ। OSSSC previous question discussion ସିରିଜକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଥିରେ କି ଆମେମାନେ OSSSC କରିଥିବା ଏକ୍ଜାମ୍, ଯେଉଁଟାକି ଆମର 2014ରୁ ନେଇକି 2026 ପର୍ଯ୍ୟନ୍ତ ସେ ଯାହା ବି କିଛି ଏକ୍ଜାମ୍ କରିଛି, ତାର date wise, shift wise and subject wise ସବୁ କୋଶ୍ଚିନ୍କୁ ଆମେମାନେ କଭର କରୁଛେ। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2026 ମେ 22 ତାରିଖରେ ହୋଇଥିବା RI, ARI, ଅମିନ, SFS, ICDS supervisor ସେ ଏକ୍ଜାମର ପ୍ରଥମ ଦିନର ଲାଷ୍ଟ ସିଫ୍ଟରେ ଯାହା ବି କିଛି ଇଂଲିଶ ଗ୍ରାମାର ଏବଂ ତା ସହିତ ଇଂଲିଶର ପ୍ୟାସେଜ କୋଶ୍ଚିନ୍ ଯାହା ବି କିଛି ପଡ଼ିଥିଲା, ସବୁ କୋଶ୍ଚିନ୍କୁ ଆଜି ଆମେ ଦେଖିବା, ମାନେ କେଉଁ ଲେବୁଲର କୋଶ୍ଚିନ୍ ପକେଇଥିଲା। ଏବଂ ତା ସହିତ ମୁଁ କହି ରଖିବି, ଆମର ଓଡ଼ିଶାରେ ତ ଆମର ଏବେ ଯେଉଁ ରିସେଣ୍ଟ ସବୁ ଏକ୍ଜାମ୍ ହେଉଛି, ସବୁ ଆମର TCS କରିଥିଲା, ହେଲା। ଏବଂ ଆଗାମୀ ଯାହା ବି କିଛି ଆସିଷ୍ଟାଣ୍ଟ ଟିଚର ହଉ, SSB TGT ହଉ, OAVS ହଉ, ଯାହା ବି କିଛି OSSSର PO ହଉ କି OSSS ଅଣ୍ଡରରେ ଯାହା ବି କିଛି ଏକ୍ଜାମ୍ ହଉନା କାହିଁକି ଓଡ଼ିଶାର, ଆଉ କନଷ୍ଟେବଲ ଏକ୍ଜାମ୍ ହଉ କି ଆମର SI exam ହଉ, ସବୁ ଏକ୍ଜାମ୍ର କୋଶ୍ଚିନ୍ ଆମର କିଏ ପ୍ରିପେୟାର କରିବ ନା TCS କରିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯୋଉଟା ଜାଣିପାରିବେ କି ଆପଣମାନେ TCS କେଉଁ ଲେବୁଲର କୋଶ୍ଚିନ୍ ପକାଉଛି, ହେଲା। ଏବଂ ତା ସହିତ ମୁଁ ଏଇ ଭିଡ଼ିଓ ପୂର୍ବରୁ ମୁଁ computer, reasoning, Odia grammar, GK, math ସବୁ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛି ଏବଂ ଆଗକୁ ମଧ୍ୟ କରାହେବ। ସେଇ ଭାବରେ ଆପଣମାନେ ସବୁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ ଏବଂ ଯାହା ବି କିଛି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ହେଲା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମର ଏଠି କ'ଣ କହିଥିଲା? କହିଛି, "Complete the sentence with the appropriate adjective." ହେଲା, ଏଇଠି ଆମର କୋଉ ଆଡଜେକ୍ଟିଭ ବସିବ, ହେଲା। ତ ଏଠି କୋଶ୍ଚିନ୍ ପଚାରିଥିଲା, "Her performance was dash and left the audience speechless." ହେଲା, ଅପସନ୍ କହିଛି କ'ଣ? ଆଷ୍ଟୋନିସ୍ ନା ଆଷ୍ଟୋନିସିଂ ନା ଆମର ଆଷ୍ଟୋନାଇଜ୍ଡ ନା ଆଷ୍ଟୋନିସମେଣ୍ଟ। ତ ଏଠି ଆମର ସଠିକ ଆନ୍ସର ହେଇଯିବ ଅପସନ୍ ବି, ଯୋଉଟାକି ଆଷ୍ଟୋନିସିଂ। ଓକେ, ଏବଂ ତା ସହିତ ମୁଁ କହି ରଖିବି, ଆମର ଆଷ୍ଟୋନିସ୍ ଏବଂ ତା ସହିତ ଆଷ୍ଟୋନିସ୍ଡ, ଏ ଦୁଇଟାକ ଆମର ଭର୍ବ ଭାବରେ, ସେ ଭର୍ବ ଆମର ହେଇଯାଉଛି, ହେଲା। ଭର୍ବ ଭାବରେ ଏଟା ୟୁଜ୍ ହବ। କିନ୍ତୁ ଏଠି ଆମର ଆପଣମାନଙ୍କୁ ପଚାରିଥିଲା ଆଡଜେକ୍ଟିଭ। ଯେହେତୁ ଆଡଜେକ୍ଟିଭ ପଚାରିଥିଲା, ଏଟା ହେଇଯିବ ଆଷ୍ଟୋନିସିଂ, ହେଲା। ଆଉ ଆମର ଆଷ୍ଟୋନିସମେଣ୍ଟଟା ହଉଛି ନାଉନ୍, ହେଲା। ଓକେ, ତ ପରବର୍ତ୍ତୀ ଆମେ କ୍ୱେଶ୍ଚିନ୍କୁ ଯିବା। କହିଛି, "In the following question, choose the appropriate option which complete the sentence. If the sentence is correct, choose no article required." ହେଲା, ଏଇଠି ଆମର କୋଉ ଆର୍ଟିକଲ ବସେଇବା? କହିଛି, "Dash evidence you want is difficult to locate." ହେଲା, କୋଉ ଏଭିଡେନ୍ସଟା? ଏ ହବ ନାହିଁ, ଆନ୍ ହବ ନାହିଁ, ଦ ହବ, ହେଲା। ଆଉ ଗୋଟେ ସ୍ପେସିଫିକ ଏଭିଡେନ୍ସ କଥା ସେ କହୁଛି ବୋଲି ଆମେ ଏଠି ଦ ବସେଇବା, ହେଲା। ତ ଅପସନ ସି ହେଇଯିବ ଆପଣମାନଙ୍କର ଏଠି ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, "Select the option that can be used as a substitute for the underlined group of word." ହେଲା, ତ ଏଇ ଯୋଉ ସେ ଅଣ୍ଡରଲାଇନ୍ କରିଛି ଯୋଉ ୱାର୍ଡ ମାନଙ୍କର ସେ ସେଣ୍ଟେନ୍ସର ମାନେ କ'ଣ, ହେଲା। କହିଛି, "During the memorial service, Jasmine delivered a heartfelt speech honoring and praising her grandmother's life and legacy." ହେଲା, କହିଛି a heartfelt speech honoring and praising her, ମାନେ ଆର ମାନେ ଆମେ କ'ଣଟା ବସେଇବା? ତ ଅପସନ୍ କହିଛି ଏ ଲାମ୍ପୁନ, ତାପରେ କହିଛି ଆନ୍ ଏଲେଜି, ନା ଡେଡିକେସନ ନା ୟୁଲୋଜି। ସଠିକ ଆନ୍ସରଟି କ'ଣ ହବ? ଏ ଲ୍ୟାମ୍ପୁନ ମାନେ କ'ଣ ନା ହଉଛି a speech or text that mock or ridicules someone, ହେଲା। ତାପରେ ଇଲିଜି ମାନେ, ଆନ୍ ଏଲିଜି ମାନେ କ'ଣ ନା a serious poem or song of reflect, usually for the dead. ମାନେ ଆମେ କୌଣସି ଗୋଟେ ଲୋକ ମରିଥିବା, ଯୋଉ ଲୋକ ମରିଥାନ୍ତି, ସେମାନଙ୍କ ପାଇଁ ଆମେ ମାନେ ଯଦି ଗୋଟେ ସଙ୍ଗ କିମ୍ବା କୌଣସି ଗୋଟେ ଟେକ୍ସଟ ଆମେ ଲେଖିଲେ, ସେଟାକୁ ଆମେ କହିଥାନ୍ତି ଆନ୍ ଏଲେଜି, ହେଲା। ଡେଡିକେସନ ଆପଣମାନେ ଜାଣିଛନ୍ତି। ତାପରେ ଆସିଲା ୟୁଲୋଜି, ଯୋଉଟାକି formal speech praising a person who has passed away. ଯୋଉମାନଙ୍କ ପାଇଁ ଆମେ କିଛି କହିଥାନ୍ତି ଫର୍ମାଲି, ହେଲା, ପ୍ରେଜିଂ କରିଥାନ୍ତି, ତ ତାଙ୍କୁ ସେଇଟାକୁ ଆମେ କ'ଣ କହିଥାନ୍ତି ନା ଏ ୟୁଲୋଜି, ହେଲା। ତ ଅପସନ୍ ଡି ଏଠି ଆମର ସଠିକ ଆନ୍ସର ହେଇଯିବ ଏ ୟୁଲୋଜି, ହେଲା। ତା ପରବର୍ତ୍ତୀ ଆମେ କ୍ୱେଶ୍ଚିନ୍କୁ ଯିବା। କହିଛି, "Which sentence is not in passive voice?" ହେଲା, କୋଉ ସେଣ୍ଟେନ୍ସଟା ଆମର ପ୍ୟାସିଭ ଭଏସରେ ନାହିଁ, ମାନେ ଆକ୍ଟିଭରେ ଥିବ। ଆକ୍ଟିଭ ମାନେ କ'ଣ, ପାସିଭ ମାନେ କ'ଣ? ଯଦି ସବଜେକ୍ଟ କାମଟାକୁ କରୁଛି, ହେଲା, ମାନେ ସେଣ୍ଟେନ୍ସରେ ଯଦି ସେ କାମଟା କରୁଛି, ତେବେ ତାକୁ ଆମେ କହିବା ଆକ୍ଟିଭ ଭଏସ। ଯଦି ସେ କାମଟା କରୁନାହିଁ, ତାକୁ ଆମେ କହିବା ପ୍ୟାସିଭ ଭଏସ, ହେଲା। ମୋତେ କୁହନ୍ତୁ, ତ ଅପସନ୍ ଅଛି, "Project was completed on time," "Medicine is taken twice a day," ନା "The gardener watered the plants," ନା କହିଛି "The wall was painted red by the artist." ତ ସଠିକ ଆନ୍ସର ଏଠି କ'ଣ ହବ?
ନା ଅପସନ୍ ସି, ଯୋଉଟାକି ଆକ୍ଟିଭ ଭଏସ୍ରେ ଅଛି। The gardener water the plants ହେଲା। ଅପସନ୍ ସି ଆପଣମାନଙ୍କର ଏଠି ସଠିକ୍ ଆନ୍ସର ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, a word or phrase that read and the same backward as forward, such as madam, is called. ଯଦି ଗୋଟେ ୱାର୍ଡର ଲାଷ୍ଟ ଏମ୍ ମାନେ ସେମ୍ ମାନେ ଲେଟର ରହୁଛି, ହେଲା, ଏମ୍ ରହିଲା ତ ଲାଷ୍ଟ ବି ଏମ୍ ରହିଲା, ତ ତାକୁ ଆମେ କ'ଣ କହିବା ମୋତେ କୁହନ୍ତୁ। ଯୋଉଟାକି ସଠିକ୍ ଆନ୍ସର ହବ ଏଠି କ'ଣ ନା ହେଉଛି ପାଲିଣ୍ଡ୍ରମ୍ ହେଲା। ଯଦି ଗୋଟେ ୱାର୍ଡର ବା ଗୋଟେ ଫ୍ରେଜ୍ର ଲାଷ୍ଟ ଫାଷ୍ଟ ଯାହା ରହୁଛି, ଲାଷ୍ଟ ସେମ୍ ରହୁଛି, ତାକୁ ଆମେ କହିବା ପାଲିଣ୍ଡ୍ରମ୍। ବୁଝିପାରିଲେ? ହେଲା। ଆନାଗ୍ରାମ ମାନେ କ'ଣ କିଏ ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ କହିପାରିବେ। ମାନେ କ'ଣ? ଧର ଗୋଟେ ୱାର୍ଡ ହେଲା କ'ଣ ସାଇଲେଣ୍ଟ, ଆଉ ଗୋଟେ ୱାର୍ଡ ହେଲା ଲିସେନ୍ ହେଲା। ଦେଖନ୍ତୁ, ଆମର ଏଠି ଯୋଉ ଯୋଉ ଲେଟର ଅଛି, ଏଠି ମଧ୍ୟ ସେଇ ସେଇ ଲେଟର ଅଛି ହେଲା। ଆମେମାନେ କ'ଣ କରିବା ନା ଏଇ ଲେଟର ଗୁଡ଼ାକ ସବୁ ଆଉ ଗୋଟେ ଚେଞ୍ଜ କରିକି, ତା ପୋଜିସନ ଚେଞ୍ଜ କରିକି ଆଉ ଗୋଟେ ଲେଖିଦେଲେ ଆଉ ଗୋଟେ ୱାର୍ଡ ହେଇଯିବ। ଏଇଟାକୁ ଆମେ କ'ଣ କହିବା ନା ଆନାଗ୍ରାମ। ବୁଝିପାରିଲେ? ତାପରେ ଆସିଲା କ'ଣ? ହୋମୋନିମ୍ ହେଲା। ହୋମୋନିମ୍ ମାନେ କ'ଣ? This refer to word that share same spelling, ମାନେ ସ୍ପେଲିଂଟା ସେମ୍ ଥିବ, ପ୍ରୋନାଉନ୍ସିଏସନ ମଧ୍ୟ ସେମ୍ ଥିବ ଏବଂ ତା ସହିତ ଡିଫରେଣ୍ଟ ମିନିଂ ଥିବ ହେଲା। ସ୍ପେଲିଂ ସେମ୍ ଥିବ, ପ୍ରୋନାଉନ୍ସିଏସନ ସେମ୍ ଥିବ, କିନ୍ତୁ ତାର ମିନିଂଟା ଡିଫରେଣ୍ଟ ଥିବ, ତାକୁ ଆମେ କହିବା ହୋମୋନିମ୍ ହେଲା। ତାପରେ ଆସିଲା ଆକ୍ରୋନିମ୍ ହେଲା। ଆକ୍ରୋନିମ୍ ମାନେ କ'ଣ? ଯେମିତି ଆମର ସବୁ ଆବ୍ରିଭିଏସନ ଗୁଡ଼ା ସେମିତି ହେଲା, ଯେମିତି ନାସା ହେଲା, ତ ସେଇଭଳିଆ ସର୍ଟ ଫର୍ମ ଗୁଡ଼ାକୁ ଆମେ କହିଥାନ୍ତି ଆକ୍ରୋନିମ୍ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି ଫର ଦ ଏଠି ଆଣ୍ଟୋନିମ୍ ପଚାରିଛି ହେଲା। ଏଇ ୱାର୍ଡର ଆଣ୍ଟୋନିମ୍ ପଚାରିଛି। କହିଛି, her behaviour was so erratic that the teacher struggled to predict how she would act next ହେଲା। ତ ଅପସନ୍ ଏଠି କହିଛି ଅନପ୍ରେଡିକ୍ଟେବଲ, ଇରେଗୁଲାର, କନସିଷ୍ଟେଣ୍ଟ ନା ଭୋଲାଟିକ୍, ସରି, ଭୋଲାଟାଇଲ୍। ଇରେଟିକ୍ର ଆଣ୍ଟୋନିମ୍ କ'ଣ? ଦେଖନ୍ତୁ, ଅନପ୍ରେଡିକ୍ଟେବଲ, ଇରେଗୁଲାର ଆଣ୍ଡ ଭୋଲାଟାଇଲ୍, ଏ ତିନିଟାଙ୍କ ଆମର ତାର, ସରି, ଇରେଟିକ୍ର ମାନେ କ'ଣ ନା ସିନୋନିମ୍ ହେଇଯାଉଛି, କିନ୍ତୁ ଆମର କନସିଷ୍ଟେଣ୍ଟ ଯୋଉଟାକି ଆମର କ'ଣ ଆଣ୍ଟୋନିମ୍ ହେଇଯାଉଛି ହେଲା। ତ ଅପସନ୍ ସି ହେଇଯିବ ଆପଣମାନଙ୍କ ଏଠି ସଠିକ୍ ଆନ୍ସର। କହିଛି, the scholar published a work of superficial analysis which ignored the deeper issue ହେଲା। ତ ସୁପରଫିସିଆଲ ର ଆଣ୍ଟୋନିମ୍ କ'ଣ? ତ ଏଠି ଅପସନ୍ କହିଛି ସ୍ୟାଲୋ, କସ୍ମେଟିକ୍, ଇନ୍ ଡେପ୍ଥ ନା କର୍ସରି। ସଠିକ୍ ଆନ୍ସର ଏଠି କ'ଣ ହବ? ଯୋଉଟାକି ଦେଖନ୍ତୁ, ଆମର ସୁପରଫିସିଆଲ ମାନେ କ'ଣ? ଲ୍ୟାକିଂ ଡିପ୍ ଆନାଲିସିସ୍, ମାନେ ଡିପ୍ ପର୍ଯ୍ୟନ୍ତ ଆମେ ଯିବା ନାହିଁ, ଖାଲି ଉପରେ ଉପରେ ଯୋଉଟା ବୁଝାନ୍ତି, ତାକୁ ଆମେ କହିଥାନ୍ତି ଡିପ୍, ଲ୍ୟାକିଂ ଡିପ୍ ଆନାଲିସିସ୍ ବା ଆମର କ'ଣ ସୁପରଫିସିଆଲ। ତ ଆମେ ଦେଖନ୍ତୁ, ଇନ୍ ଡେପ୍ଥ ଏଇଟା ହେଉଛି ତାର କ'ଣ ନା ଆଣ୍ଟୋନିମ୍, କିନ୍ତୁ ଆମର ସ୍ୟାଲୋ, କସ୍ମେଟିକ୍ ଆଣ୍ଡ କର୍ସରି ଯୋଉଟାକି ଆମର ତିନିଟାଙ୍କ ହେଇଯାଉଛି ସୁପରଫିସିଆଲ କ'ଣ ସିନୋନିମ୍ ହେଲା। ସେଠି ଆମର ସଠିକ୍ ଆନ୍ସର ହେଇଯିବ କ'ଣ ନା ଆମର ଇନ୍ ଡେପ୍ଥ। ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି, select the option that correctly substitute the underlined segment so that the sentence remain meaningful ହେଲା। କହିଛି, when she heard the disappointing news, she simply put off dealing with it until thing looked more favorable ହେଲା। ତ put off dealing with it, ତ ଆର ୱାନ୍ ୱାର୍ଡ ସବଷ୍ଟିଚ୍ୟୁଟ୍ କ'ଣ ହବ? ତ ଫାର୍ଷ୍ଟ ଅପସନ୍ ଅଛି called it a day, took it with a grain of salt, ନା threw caution to the wind, ନା kicked the can down the road. ତ ସଠିକ୍ ଆନ୍ସର ଏଠି କ'ଣ ହବ ନା ଆମର ଅପସନ୍ ଡି ହେଲା। ମାନେ ଏଇଟା ମାନେ କ'ଣ? Put off dealing with it ମାନେ କ'ଣ ନା ହଉଛି ଆମେ ଯେତେବେଳେ ଗୋଟେ କଷ୍ଟ କାମ ପଳେଇ ଆସିଥାଏ ହେଲା, କଷ୍ଟ କାମ ପଳେଇ ଆସିଥାଏ ବା ଆମର ଗୋଟେ ଆମ ଦ୍ୱାରା ଯୋଉଟା ନ ହେଇପାରିବ, ହେଇପାରିବ କିନ୍ତୁ ଆମେ ଚାହାନ୍ତି ନାହିଁ, ତାକୁ ଆମେ କ'ଣ ଇଗ୍ନୋର କରନ୍ତି ବା ଗୋଟେ ପରେ କରିବା ପରେ କରିବା କହିଥାନ୍ତି, ତାକୁ ଆମେ କହିଥାନ୍ତି କ'ଣ kick the can down the road ହେଲା। ମାନେ ଆର ୱାନ୍ ୱାର୍ଡ ସବଷ୍ଟିଚ୍ୟୁଟ୍ ହବ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, choose the incorrect sentence in direct speech ହେଲା। ମାନେ ଯୋଉ ଡାଇରେକ୍ଟ ସ୍ପିଚ୍ ଚାରିଟା ଲେଖା ହେଇଛି, ତ ଚାରିଟା ମଧ୍ୟରୁ କୋଉଟା ଭୁଲ ଅଛି? ଫାର୍ଷ୍ଟ ଅପସନ୍ ଅଛି she said I like coffee. ତାପରେ କହିଛି she asked where do you live. ତାପରେ କହିଛି they said that we are ready, ନା John said let's begin. ଦେଖନ୍ତୁ, ଏଟା ଆମର ଭୁଲ କୋଉଟା ଅଛି ନା they said that we are ready ହେଲା। ସେମାନେ କହିଲେ ଆମେ ରେଡି ମାନେ କ'ଣ? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି ଆମେ ମାନେ ସଜେଇବା କାହା ଉପରେ କୋଉଟା ହେଲା। ତ ଫାର୍ଷ୍ଟ କହିଛି କ'ଣ PQRS numbering କରିଦେଇଛି, ଚାରିଟା ସେଣ୍ଟେନ୍ସ ଦେଇଛି, ତାପରେ କୋଉଟା ରଖିବା। ସଠିକ ଆନ୍ସର କ'ଣ ହବ ନା ଏଠି The state is the largest producer of Guntur red chillies ହେଲା। ତାପରେ that are widely known for their extremely fiery flavour. ତାପରେ କୋଉଟା ଆସିବ ନା that they impact the dishes and deep red colour ହେଲା। ତ ଅପସନ୍ ଏ ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି, select the correct proverb to replace the underlined segment ହେଲା। ତ କ୍ୱେଶ୍ଚନ କହିଛି, the coach reminded the players that practice lead to improvement ହେଲା। ତ ପ୍ରାକ୍ଟିସ ଲିଡ୍ସ ଟୁ ଇମ୍ପ୍ରୁଭମେଣ୍ଟର କ'ଣ ହବ ନା ପ୍ରୋଭର୍ବ ଆମେ କ'ଣ ବସେଇବା, କ'ଣ ହବ? ତ ଅପସନ ଅଛି ଲୁକ୍ ବିଫୋର you leap ନା ନୋ ପେନ୍ ନୋ ଗେନ୍ ନା practice make perfect, all that glitter is not gold. ତ ସଠିକ ଆନ୍ସର ଏଠି କ'ଣ ହବ ନା ଅପସନ ସି, ଯୋଉଟାକି ପ୍ରାକ୍ଟିସ ମେକ୍ ପରଫେକ୍ଟ। ମାନେ ଆପଣ ଯେତେ ପ୍ରାକ୍ଟିସ କରିବେ, ଆପଣମାନେ ସେତେ ପରଫେକ୍ଟ ହେଇ ଚାଲିବେ ହେଲା, ସେତେ ସଫଳତା ପାଇପାରିବେ ହେଲା। ଏଇଟା ଗୋଟେ ମାନେ ଦେଇଥିଲା ଆପଣମାନଙ୍କୁ ଗୋଟେ ପ୍ୟାସେଜ। ପ୍ୟାସେଜ ଭଲିକି ମାନେ ଭିଡ଼ିଓକୁ ପଜ୍ କରିକି ପଢନ୍ତୁ। ପଢିଲା ପରେ ଏଇ କ୍ୱେଶ୍ଚିନ୍କୁ କରିବା ହେଲା। କହିଛି, what was the primary purpose of ziggurats ହେଲା। ତ ଅପସନ୍ ଏଠି ଅଛି ସେଣ୍ଟର ଅଫ ପଲିଟିକାଲ ଆଡମିନିଷ୍ଟ୍ରେସନ ନା ଫ୍ୟାସିଲିଟିଜ ଫର କମର୍ସିଆଲ ଏକ୍ସଚେଞ୍ଜ ନା ଷ୍ଟ୍ରକ୍ଚର ଫର ରିଲିଜିୟସ୍ ଆକ୍ଟିଭିଟିଜ ନା storage unit for agricultural goods. ତ ସଠିକ ଆନ୍ସର ଏଠି କ'ଣ ହବ ନା ଅପସନ୍ ସି, ଯୋଉଟା ଷ୍ଟ୍ରକ୍ଚର ଫର ରିଲିଜିୟସ୍ ଆକ୍ଟିଭିଟି, ଯୋଉଟାକି ଆମର ଅପସନ୍ ସି ହେଇଯିବ ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା। କହିଛି, where was the Mesopotamian civilization located ହେଲା। କୋଉଠି ଆମର ଲୋକେଟେଡ୍ ଥିଲା? ଏଟା ଗୋଟେ ମାନେ କ'ଣ ଜିକେ ମଧ୍ୟ କ୍ୱେଶ୍ଚନ ହେଇପାରିବ। କହିଛି ଆକ୍ରସ୍ ଏଲିଭେଟ୍ ମାଉଣ୍ଟେନସ୍ ଜୋନ୍ସ ନା ଆକ୍ରସ୍ ସ୍କାଟର୍ଡ ଆଇଲ୍ୟାଣ୍ଡ ଗ୍ରୁପ୍ସ ନା ବିଟୱିନ୍ ଟୁ ରିଭର ସିଷ୍ଟମ ନା ୱିଦିନ୍ ଭାଷ୍ଟ ଡେଜର୍ଟ ଲ୍ୟାଣ୍ଡସ୍କେପ୍। ପ୍ୟାସେଜଟାକୁ ଭଲି ପଢିବେ, ପଢିଲା ପରେ କ୍ୱେଶ୍ଚନ କରିବେ, ଯୋଉଟାକି ଆମର ଅପସନ୍ ସି ହେଇଯିବ ସଠିକ ଆନ୍ସର, ଯୋଉଟାକି ଆମର between two major river system ହେଲା। ଦିଟା ରିଭରର ହେଲା ଭିତରେ, ରିଭର ସିଷ୍ଟମ ମଧ୍ୟରେ ସେମାନେ ରହିଥାନ୍ତି। କାହିଁକି ନା ସେଇ ଯୋଉ ରିଭର ସିଷ୍ଟମ ଯୋଉ ମଝିରେ ରହିଥାନ୍ତି, ସେମାନଙ୍କର ଯୋଉ ମାଟି ଥାଏ ବହୁତ ମାନେ କ'ଣ ଉର୍ବର, ସେଥିପାଇଁ ସେମାନେ ରହିଥିଲେ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, select the most appropriate title for the passage. ଆପଣମାନେ ଯଦି ପ୍ୟାସେଜକୁ ଠିକ ଭାବରେ ପଢିଥିବେ, ତେବେ ଯାଇକି ଆପଣମାନେ ତାର ଟାଇଟଲକୁ ଖୋଜି ପାରିବେ ଚାରିଟା ଅପସନ ମଧ୍ୟରୁ। ଯୋଉଟାକି ସଠିକ ଆନ୍ସର କ'ଣ ହବ ଏଠି? ଅପସନ ବି, ଯୋଉଟାକି the achievement of the Mesopotamian civilization ହେଲା। ଅପସନ ବି ହେଇଯିବ ଆପଣମାନଙ୍କର ଏଠି ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, select the most appropriate antonym of flourish. ମାନେ କହିଛି ଫ୍ଲୋରିସ୍ର ଆଣ୍ଟୋନିମ୍ କୋଉଟା ହବ? ତ ଅପସନ ଅଛି ପ୍ରସ୍ପର ନା ସକ୍ସିଡ୍ ନା ଆମର ଡିକ୍ଲାଇନ୍ ନା ଏକ୍ସପାଣ୍ଡ। ଦେଖନ୍ତୁ, ଆମର ଏଠି ପ୍ରସ୍ପର, ସକ୍ସିଡ୍ ଆଣ୍ଡ ଏକ୍ସପାଣ୍ଡ ତିନିଟାଙ୍କ ଆମର ହେଇଯିବ ଫ୍ଲୋରିସ୍ର କ'ଣ ନା ସିନୋନିମ୍, କିନ୍ତୁ ଆମର ଡିକ୍ଲାଇନ୍ ହେଇଯିବ ଆମର ଫ୍ଲୋରିସ୍ର ଆଣ୍ଟୋନିମ୍ ହେଲା। ତ ଅପସନ ସି ହେଇଯିବ ଆପଣମାନଙ୍କର ଏଠି ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, what does the passage suggest about Mesopotamia mathematical knowledge ହେଲା। ତ କୋଉଟା ହବ? ତ ଅପସନ ଅଛି it was limited to basic numerical counting ନା it lack application beyond agriculture. ଦେଖନ୍ତୁ, ଆପଣମାନେ କ୍ୱେଶ୍ଚିନ୍ ପଢିଦେବେ, ଯାଇକି ପ୍ୟାସେଜଟା ଖୋଜିବେ, ତ ଆପଣମାନେ ଠିକ ଭାବରେ କରିପାରିବେ। ତାପରେ କହୁଛି it influenced system still in use today. ତ ଅପସନ ଡି କହିଛି it remained confined to local calculation. ଏଠି ସଠିକ ଆନ୍ସର କ'ଣ ହବ ନା ଆମର ଅପସନ ସି, ଯୋଉଟା କି influenced system still in use today ହେଲା। ଏଠି ମଧ୍ୟ ଆପଣମାନେ ଦେଇଛି ସଜେଇବା ପାଇଁ ହେଲା, କାହା ପରେ କୋଉଟା ରହିବ। ଫାଷ୍ଟ ପଢନ୍ତୁ, ପଢିଲା ପରେ ଫାଷ୍ଟ ଆମର କୋଉଟା ରହିବ ନା ଆମର first when the crush of daily events ହେଲା। When the crush of daily events, ନା ଏଟା ରହିବନି। ଫାଷ୍ଟ ରହିବ କ'ଣ ନା can you find that will quickly help you ହେଲା, ହେଲ୍ପ you. ତାପରେ ରହିବ get back to your priorities. ତାପରେ what beacon of excellence ମାନେ କ୍ଲେମର ଅଫ your attention. ତାପରେ when the crush of daily events ହେଲା। ଅପସନ ଡି ହେଇଯିବ ଆପଣମାନଙ୍କର ଏଠି ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟା ସବୁବେଳେ ପାଇଁ ଫାଷ୍ଟ ରହିବ ହେଲା, ଆଉ ହ୍ୱେନ୍ଟା ଟିକେ ଲାଷ୍ଟ ରହିବ ନା। ଆଉ ଫାଷ୍ଟ ମାନେ କିଛି ମାନେ ମେନ୍ ପାର୍ଟଟା ସେ ସେଣ୍ଟେନ୍ସରେ କହିଦବ, କହିଲା ପରେ ଯେତେବେଳେ କି ଆମର ଏଇଟା ହେଇଥିଲା ହେଲା, when ଲାଗିବ ତାପରେ ହେଲା।
ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା। କହିଛି, select the option that rectify the incorrect spelling ହେଲା। ତ ଏଠି କହିଛି, the team dedication and perseverance were praised in the final meeting. ତ ଏଠି ଆପଣମାନଙ୍କୁ ସେଣ୍ଟେନ୍ସରେ ପଚାରିଛି କୋଉ ୱାର୍ଡର ମାନେ ସ୍ପେଲିଂଟା ଭୁଲ ଅଛି। କହିଛି ଯୋଉଟା ଭୁଲ ଅଛି, ଏଟା ଠିକଟା କ'ଣ ହେଲା। ଦେଖନ୍ତୁ, ଆମର ଏଠି କ'ଣ ହବ? ଏ ଆର୍ କତିରେ ଏ ବସିବ ହେଲା, ପର୍ସିଭରାନ୍ସ ଏ ବସିବ ହେଲା। ତ ଅପସନ୍ ଏଟା ହେଇଯିବ ଆପଣମାନଙ୍କର ଏଠି ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, select the most appropriate option to fill in the blank ହେଲା। ଏଇଠି ଆମେ କ'ଣ ବସେଇବା ଯଦ୍ୱାରା କି ଠିକ ହବ, ମାନେ ସେ ତାର ସେଣ୍ଟେନ୍ସର ମିନିଂଟା ଠିକରେ ସେ ମାନେ ଏକ୍ସପ୍ରେସ କରିପାରିବ। କହିଛି, the athlete performance was truly dash setting a new world record ହେଲା। କ'ଣ ହବ ଏଠି? କ'ଣ ହବ ନା ଆମର ହଉଛି ଅପସନ୍ ସି, ଯୋଉଟା କି ରିମାର୍କେବଲ ହେଲା। ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା, ସେଟା ଆମର ହେଇଯିବ କ'ଣ? Remarkable. The athlete's performance was truly remarkable, setting a new world record ହେଲା। ଅପସନ୍ ସି ହେଇଯିବ ଆପଣମାନଙ୍କର ଏଠି ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, select the sentence that is in the correct form of future tense. ମାନେ ଆମର ଚାରିଟା ଅପସନ୍ ମଧ୍ୟରୁ କୋଉଟା ଯୋଉଟା କି ଫ୍ୟୁଚର ଟେନ୍ସରେ ରହୁଛି। କହିଛି, ଫାର୍ଷ୍ଟ କହିଛି, he will starting his new job next Monday. ନାଇଁ, we will be travel to Paris next summer. ତାପରେ she will write a book about her travels. ତାପରେ by the time you arrive, we will have eaten dinner. ସଠିକ ଆନ୍ସର ଏଠି କୋଉଟା ହବ ମତେ କୁହନ୍ତୁ। ଗୋଟେ ଅପସନ୍ ସି ହେଇଯିବ ସଠିକ ଆନ୍ସର, ଯୋଉଟା କି she will write a book about her travel ହେଲା। Will କତିରେ ବି ଲାଗିଲେ ଆଇଏନଜି ଲାଗିବ। ଏଠି ବି ଲାଗିଛି ମାନେ ଆଇଏନଜି ନାହିଁ ଏଠି, ବୁଝିପାରିଲେ? ଆଉ ତାପରେ କହିଛି, by the time you arrived, we will have eaten. ଏଟା କଣ ମାନେ ହେଇଯାଉଛି କ'ଣ? Will have eaten dinner, ମୁଁ ଖାଉଥିବି ସେ ଟାଇମରେ। ଏଇଟା ଭୁଲ ହେଇଯିବ ହେଲା। ମାନେ ପାଷ୍ଟ ମିଶିକି ଫ୍ୟୁଚର ରହୁଛି। ଏଠି ଆପଣମାନଙ୍କୁ ଖାଲି ପଚାରିଥିଲା କି କ'ଣ ଫ୍ୟୁଚର, ଖାଲି ଫ୍ୟୁଚର ପଚାରିଛି। ପାଷ୍ଟ ଫ୍ୟୁଚର ଯେହେତୁ ଏଠି ମିଶିକି ଅଛି, ଏଟା ହବ ନାହିଁ। ତ ଅପସନ୍ ସି ହେଇଯିବ ଆପଣମାନଙ୍କର ଏଠି ସଠିକ ଆନ୍ସର। ତ option C will be right answer, okay.